Preview.
ଓଡ଼ିଶାର 8 ଜିଲ୍ଲା ଖୁବ୍ ଶୀଘ୍ର ହୋଇପାରେ ଅନଲକ୍। ଜାଣନ୍ତୁ କେଉଁ ଜିଲ୍ଲାରୁ ପ୍ରଥମେ ଖୋଲିବ ତାଲା। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟରେ କରୋନା ସଂକ୍ରମଣ କମୁଛି, ଖସୁଛି ପଜିଟିଭ୍ ରେଟ୍। ଆଜି ରାଜ୍ୟରେ ପଜିଟିଭ୍ ହାର 8.75% ରହିଛି। ଆଗକୁ ଆହୁରି ଖସିବ। ବର୍ତ୍ତମାନ 12ଟି ଜିଲ୍ଲାରେ ପଜିଟିଭ୍ 5 ପ୍ରତିଶତରୁ କମ୍ ରହିଛି। ସେଥିରୁ 8 ଜିଲ୍ଲାରେ ଖୁବ୍ ଶୀଘ୍ର ଅନଲକ୍ ହୋଇପାରେ, କାରଣ ସେସବୁ ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ଥିବା ବେଳେ ଆକ୍ଟିଭ୍ କେସ୍ ବି 1000ରୁ କମ୍। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲା। ପଶ୍ଚିମ ଓଡ଼ିଶାରେ ଉତ୍ସାହଜନକ ସ୍ଥିତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କରୋନା କାବୁ ପାଉଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଜିଲ୍ଲାରେ ବି ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ରହିଛି। ଏସବୁ ଜିଲ୍ଲାରେ ଅନଲକ୍ କରିବା ନେଇ ସରକାର ବିଚାର କରୁଛନ୍ତି। ଗତକାଲି କୋଭିଡ ସ୍ଥିତି ସମୀକ୍ଷା ପରେ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ନେଇ ସରକାର ବିଚାର କରୁଥିବା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ତା ବଢ଼ାଉଛି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ସଂକ୍ରମଣ ହାର ଚିନ୍ତାଜନକ ସ୍ଥିତିରେ ରହିଛି। ଯାଜପୁରରେ ସର୍ବାଧିକ ପଜିଟିଭ୍ 22.2% ରହିଛି। ଦେବଗଡ଼ରେ ସବୁଠୁ କମ୍ 1.6% ରହିଛି ପଜିଟିଭ୍ ହାର। 16ଟି ଜିଲ୍ଲାରେ 7.5% ରହିଛି ପଜିଟିଭ୍ ରେଟ୍। ଏଥିରୁ 13 ଜିଲ୍ଲାରେ 10% ଉପରେ ରହିଛି। ଦୁଇଟି ଜିଲ୍ଲାରେ 5 ପ୍ରତିଶତରୁ 7.5% ଭିତରେ ରହିଛି ପଜିଟିଭ୍।